ସମ୍ପର୍କରେ ଲାଗିଲା ରକ୍ତର ଛିଟା। ରକ୍ତ ସମ୍ପର୍କ ହଠାତ୍ ପାଲଟିଗଲା ରକ୍ତ ମୁଖାରେ। ବୁଝିଲାନି ସମ୍ପର୍କର ମାନ, ଆଉ କଟୁରୀ ଚୋଟରେ ନେଇଗଲା ଜୀବନ। ପୁତୁରା ସାଜିଲା ରକ୍ତମୁଖା, ରକ୍ତର ରଙ୍ଗରେ ଖେଳିଲା ହୋଲି। ରକ୍ତ ସମ୍ପର୍କରେ ଉଠିଲା ଫାଟ। ରକ୍ତ ସମ୍ପର୍କଟା ହଠାତ୍ ପାଲଟିଗଲା ରକ୍ତ ମୁଖାରେ, ଆଉ କରି ବସିଲା ଜଘନ୍ୟ କାଣ୍ଡ। ସମ୍ପର୍କର ସ୍ନେହ ମମତାରେ ବାନ୍ଧି ହୋଇଥିବା ଲୋକଟା ହଠାତ୍ ବାନ୍ଧି ହୋଇଗଲା ଅପରାଧର ଶିକୁଳିରେ। କାଲି ଯିଏ ନିଜର ଥିଲା, ଆଜି ସିଏ ପର ହୋଇଗଲା। କାଲି ଯିଏ ବାପା ବାପା ବୋଲି ଡାକୁଥିଲା, ଆଜି ସେ ନିଜେ ପାଲଟିଗଲା ଯମଦୂତ। ଦିନ ଦ୍ୱିପହରେ କଟୁରୀ ମୁନରେ ନେଇଗଲା ଜୀବନ। ଅପରାଧର ସୀମା ଟପିଗଲା ପୁତୁରା, ଆଉ ସାଜିଲା ନରହନ୍ତା ରାକ୍ଷସ। ପୁରୁଣା ଶତ୍ରୁତାକୁ ନେଇ କରି ବସିଲା ଜଘନ୍ୟ କାଣ୍ଡ। ଟିକେ ବି ଭାବିଲାନି ସମ୍ପର୍କର ସ୍ନେହକୁ। ପ୍ରତିଶୋଧ ଆଗରେ ହାର ମାନିଲା ସ୍ନେହ ମମତା, ଆଉ ପ୍ରତିଶୋଧ ନିଆଁରେ ଜାଳି ପୋଡ଼ି ପାଉଁଶ କରିଦେଲା ସବୁ ସମ୍ପର୍କକୁ। ବଡ଼ ବାପାର ରକ୍ତରେ ହୋଲି ଖେଳିଲା ରକ୍ତମୁଖା ପୁତୁରା। ଦିନ ଦ୍ୱିପହରେ ଚଳଚଞ୍ଚଳ ଥିଲା ଗାଁ ଦାଣ୍ଡ, ସବୁକିଛି ଠିକ୍ଠାକ୍ ଥିଲା। କେଉଁଠି ଛକି ବସିଥିଲା ପୁତୁରା ଧାରୁଆ କଟୁରୀ ଧରି, ଆଉ ବଡ଼ ବାପାକୁ ରାସ୍ତାରେ ଏକାକୀ ପାଇ କଟୁରୀରେ ଚୋଟ ଉପରେ ଚୋଟ ପକାଇ ଚାଲିଲା। ଆଉ ସେଇଠି ବଡ଼ ବାପାକୁ ମାରି ରକ୍ତର ନଦୀ ଭସେଇଦେଲା ନରହନ୍ତା ପୁତୁରା। ସମ୍ପର୍କୀୟ ବଡ଼ ବାପା ଥିଲେ ଥାନାର ଚୌକିଆ। ତେବେ ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ପୁତୁରା ଫସି ରହିଥିଲା ବିଭିନ୍ନ ମାମଲାରେ। ଯେତେବେଳେ ପୁତୁରାର ଭୁଲ ଦେଖୁଥିଲେ, ବଡ଼ ବାପା କର୍ତ୍ତବ୍ୟ ପାଇଁ ପୋଲିସକୁ ସବୁକିଛି ଜଣାଉଥିଲେ, ଯାହା କାଳ ହୋଇଗଲା ସେଇ ବଡ଼ ବାପା ପାଇଁ। ପୁତୁରାର ଆକ୍ରୋଶର ଶିକାର ହୋଇଗଲେ ସେଇ ବୃଦ୍ଧ ବଡ଼ ବାପା। ଆଉ ଦିନ ଦ୍ୱିପହରେ ସମସ୍ତଙ୍କ ଆଗରେ ବଡ଼ ବାପାଙ୍କୁ କଟୁରୀରେ ହାଣି ପକାଇଲା ପୁତୁରା। ଏଭଳି ଏକ ସଙ୍ଗୀନ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ନେଦବାଡ଼ି ଗାଁରେ। ମୃତକ ବଡ଼ବାପାଙ୍କ ପୁଅର ଅଭିଯୋଗ ଅନୁଯାୟୀ, ଆଜି ଭୋର ସକାଳ ସମୟରେ ଉମାଦେଇପୁର ପଞ୍ଚାୟତର ନେଦାଭାଡ଼ି ଗ୍ରାମର ଗଦାଧର ମହାନ୍ତଙ୍କ ପୁଅ ରାଜେଶ ମହାନ୍ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ଧାରୁଆ କଟୁରୀ ଦ୍ୱାରା ସମ୍ପର୍କୀୟ ବଡ଼ବାପା ଅନିଲ ମହାନ୍ତଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଘଟଣା ଦେଖି କ୍ଷତାକ୍ତ ଅନିଲକୁ ସଙ୍ଗେ ସଙ୍ଗେ ତାଙ୍କ ପୁଅମାନେ ସ୍ଥାନୀୟ ଶୀର୍ଷ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଥିଲେ। ଆହତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଦେଖି ବାରିପଦା ପିଆରଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଯିବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ମୃତକଙ୍କ ପୁଅ ବିକାଶ ମହାନ୍ତ ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ବିକାଶ ରଞ୍ଜନ ମହାନ୍ତ। ଘଟଣା ହେଉଛି ସକାଳ ପ୍ରାୟ 6:30, ସେଇ ଟାଇମ୍ରେ ମୋର ବାପା ଆସିଥିଲେ ଟ୍ୟୁବୱେଲକୁ ପାଣି ନେବା ପାଇଁ। ତାପରେ ଇଏ ସେଠି ଛିଡ଼ା ଥିଲା ରାଜେଶ ମହାନ୍ତ ଓରଫ ପାଥରା, ତାକୁ କଟୁରୀରେ ହାଣିକରି ହତ୍ୟା କରିଦେଇଛନ୍। ପୂର୍ବରୁ ତ ସେମିତି ଥିଲାନି, ତଥାପି ହେଇ ବି ପାରେ।
ଏତଲାକୁ ଭିତ୍ତି କରି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ପୋଲିସ ଆସିବା ଖବର ଶୁଣିବା ମାତ୍ରେ ପୁତୁରା ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲା ବେଳେ ବିଲ ଭିତରେ ଗୋଡ଼ାଇ ଗୋଡ଼ାଇ ଧରି ଥାନାକୁ ଆଣିଥିଲେ ପୋଲିସ। ଥାନାରେ ଏକ ମାମଲା ରୁଜୁ କରି ଏନେଇ ଅଧିକ ତଦନ୍ତ କରୁଛି ପୋଲିସ। ମୟୂରଭଞ୍ଜର ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.